ଜିଲ୍ଲା ନନ୍ଦିପଦା ପୋଲିସକୁ ମିଳିଛି ଏକ ସଫଳତା। ସକାଳୁ ସକାଳୁ ମାଡ଼ି ବସିଛି ଦୁଇ ଧଳା ଜହର ବେପାରୀଙ୍କୁ ନନ୍ଦିପଦା ପୋଲିସ। ଖବର ଅନୁସାରେ କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନା ଅଧୀନ ବେତିରା ଛକ ନିକଟରେ ଜଣେ ଧଳା ଜହର ବେପାରୀକୁ ଗିରଫ କରିଥିବା ବେଳେ ଅନ୍ୟପକ୍ଷେ ମରେଇ ଗାଁ କେନାଲ ପାଖରୁ ମଧ୍ୟ ଜଣକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ଘର ପଡ଼ୋଶୀ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳ ହୋଇଥିବା ବେଳେ ଧଳା ଜହର ଧରି ଫେରୁଥିବା ବେଳେ ମାଡ଼ି ବସିଥିଲା ନନ୍ଦିପଦା ପୋଲିସ। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ନନ୍ଦିପଦା ପୋଲିସ ଚଢ଼ାଉ କରୁଥିବା ବେଳେ ଘଟଣାସ୍ଥଳ ନିକଟରେ ଅବକାରୀ ଥାନା ଥିଲେ ବି ମଧ୍ୟ ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଯାହାକି କେବଳ ଗରିବ ଗାଁ ଗାଉଁଲିରେ ପଶି ମହୁଲି ମଦ ବେପାରୀଙ୍କୁ ଧରି ନିଜେ ବାହାବା ନେଉଥିବା ଅଞ୍ଚଳବାସୀ ଚର୍ଚ୍ଚା କରୁଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ଖବର ପାଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ନନ୍ଦିପଦା ପୋଲିସକୁ ପ୍ରଶଂସା କରାଯାଇଛି। ନନ୍ଦିପଦାରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।